ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ଏବଂ ହକି ବିଶ୍ବକପ୍ ଖେଳାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଉତ୍ସାହିତ ସୁନ୍ଦରଗଡ ବାସୀ। ହକି ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି। ଏଭଳି ଐତିହାସିକ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁନ୍ଦରଗଡ଼ର ହକି ଖେଳାଳିଙ୍କ ସମେତ ହକି ପ୍ରେମୀ। ନବୀନ ନିବାସରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇବେ। ଏୟାରପୋର୍ଟ ଛକରୁ ଏକ ବିରାଟ ପଟୁଆରେ ପାରମ୍ପରିକ ବାଦ୍ୟ ସହ ସେମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ଏବଂ ହକି ବିଶ୍ବକପ୍ ଖେଳାଯିବା ନେଇ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଖୁସି ବ୍ୟକ୍ତ କରିଛନ୍ତି ଯେଉଁମାନେ ହକି ପ୍ରେମୀ ରହିଛନ୍ତି ଏବଂ ହକି ଖେଳାଳିମାନେ ରହିଛନ୍ତି। ଆଜି କୃତଜ୍ଞତା ଜ୍ଞାପନ ପାଇଁ ସେମାନେ ଆଜି ପହଞ୍ଚିଛନ୍ତି। ପୁରା ଚିତ୍ର ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ହକି ବିଶ୍ୱକପ୍ ଏବଂ ବିଶ୍ୱର ସର୍ବବୃହତ, ପାଖାପାଖି ଦେଶର ସର୍ବବୃହତ ହକି ଷ୍ଟାଡିୟମ ଯେହେତୁ ରାଉରକେଲାରେ ଖୋଲାଯିବ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ପୂର୍ବରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ଆଜି ସିଧାସଳଖ ଭାବରେ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତେ ଉତ୍ସାହିତ ହେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କର ଶୁଭେଚ୍ଛା ଜଣାଇବେ, କୃତଜ୍ଞତା ଜଣାଇବେ ଏବଂ ବିଶେଷ କରି ଯେଉଁ ସୁନ୍ଦରଗଡ଼ର ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ସେଥିରେ ସେଇ ହିସାବରେ ସେମାନେ ଦେଖନ୍ତୁ ନୃତ୍ୟ, ଗୀତ ଏବଂ ବାଦ୍ୟଯନ୍ତ୍ର ବ୍ୟବହାର କରି ସେମାନେ ସିଧାସଳଖ ପହଞ୍ଚୁଛନ୍ତି ନବୀନ ନିବାସରେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ପାଇଁ ହିଁ ସେମାନେ କୃତଜ୍ଞତା ଜଣାଇବେ। ବିଶେଷ କରି ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ହକିର ଏନ୍ତୁଡ଼ିଶାଳ ଏବଂ ସେଇ ଜାଗାରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ବିଶେଷ କରି ଯେଉଁ ହକି ଖେଳାଳିମାନେ ରହିଛନ୍ତି, ସେଇ ହକି ଖେଳାଳିମାନଙ୍କୁ ସେଇଠି ଉତ୍ସାହିତ ବେଶ ଉତ୍ସାହିତ କରିଛି। ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, ଆପଣମାନେ ପହଞ୍ଚିଛନ୍ତି ଆଜି, କ'ଣ ପାଇଁ ପହଞ୍ଚିଛନ୍ତି?
ଆଜ୍ଞା, କ'ଣ କହିବୁ, ଏଇ ଯେଉଁ ଆନନ୍ଦ, ସୁନ୍ଦରଗଡ଼ ମାଟିକୁ ନବୀନ ପଟ୍ଟନାୟକ ଯେଉଁ ସମ୍ମାନ କରିଛନ୍ତି, ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ରାଉରକେଲାରେ ଯେଉଁ ହକି ଷ୍ଟାଡିୟମ କରାଯିବ, ଆମ ଭାରତ ବିଖ୍ୟାତ ହକି ଷ୍ଟାଡିୟମ, ଆମେ ସ୍ୱାଗତ କରୁଛୁ ଆଉ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ ଆମର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ଏବଂ ସୁସ୍ଥ ରହନ୍ତୁ। ଆମେ ସମସ୍ତେ ଖୁସି ଅଛୁ।
ସମସ୍ତେ ଖୁସି। ଦେଖୁଛନ୍ତି ଯେ ଗୋଟେ ବିରାଟ ରାଲି ଆସୁଛି, ବିଶେଷ କରି ରାଉରକେଲାର ଯେ ବିଧାୟକ ରହିଛନ୍ତି ଶାରଦା ନାୟକ, ତାଙ୍କ ନେତୃତ୍ୱରେ ରାଲିଟା ଆସୁଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବେ ଯେ ଏଇଭଳି ଭାବରେ ଏକ ଦେଶର ସର୍ବବୃହତ ହକି ଷ୍ଟାଡିୟମ ସେଇଠି ଖେଳାଯିବ, ସେଇଠି ହକି ଖେଳାଯିବ ଏବଂ ବିଶେଷ କରି ବିଶ୍ୱକପ୍, ହକି ବିଶ୍ୱକପ୍ ମଧ୍ୟ ସେଇଠି ଖେଳାଯିବ। ତ ଏସବୁ ବିଶେଷ କରି ବେଶ ଖୁସି ଦେଇଛି। ସେମାନେ ସମସ୍ତେ ପହଞ୍ଚୁଛନ୍ତି ଧୀରେ ଧୀରେ। ଆପଣ ଦେଖୁଥିବେ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆଜି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯାଉଛନ୍ତି, କ'ଣ ରହିଛି ବିଶେଷ କରି କୃତଜ୍ଞତା ଜଣାଇବା?
ସୁନ୍ଦରଗଡ଼ରେ ଖୁସିର ଲହରୀ ଛାଇଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭାରତର ସର୍ବଶ୍ରେଷ୍ଠ ହକି ଷ୍ଟାଡିୟମ କରିବା ପାଇଁ, ଆଜି ଆମେ ସୁନ୍ଦରଗଡ଼ବାସୀ ସବୁ ହକି ପ୍ଲେୟର ଜନସାଧାରଣ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛୁ।
ନିହାତି ଭାବରେ ମଙ୍ଗଳା କିଶୋର ଅଛନ୍ତି, କ'ଣ କହିବେ, ଆପଣ ପହଞ୍ଚିଛନ୍ତି ଆଜି ନବୀନ ନିବାସରେ?
ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଖୁସିର ଖବର, ଆମ ରାଉରକେଲା ଠାରେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଉଛି। ଏଥିରେ ଆମର ସୁନ୍ଦରଗଡ଼ ଜିଲ୍ଲାର ବହୁତ ଖେଳାଳିମାନେ ସେମାନେ ନିଜକୁ ଜାତୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରତିଷ୍ଠା କରିବା ପାଇଁ ସୁଯୋଗ ପାଇବେ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଭାବରେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଏବଂ ସେଇଠି ଏତେ ବଡ଼ ବିଶ୍ୱସ୍ତରୀୟ ଗୋଟେ ହକି ଷ୍ଟାଡିୟମ କରାଯାଉଛି।
ବହୁତ ଖୁସିର ଖବର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟା ସୁନ୍ଦରଗଡ଼ ପାଇଁ ଯେଉଁଟା ୱାର୍ଲଡ ଦେଖିବ ଆଜି ଆମର 2023 ଯେଉଁ ହକି ହେବ, ୱାର୍ଲଡ କପ୍ ହେବ, ତାକୁ ହକି ୱାର୍ଲଡ, ପୁରା ୱାର୍ଲଡ ଦେଖିବ। ୟା ଚାହିଁ ବଡ଼ ଖୁସିର ଖବର ଆଉ କିଛି ନାହିଁ। ସେଇଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କୁ ଏଠିକି ଆସିଛୁ।
ନିହାତି ଭାବରେ କ'ଣ କହିବେ, ସୁନ୍ଦରଗଡ଼ରେ ଗୋଟେ ଏଭଳି ଏତେ ବଡ଼ ଷ୍ଟାଡିୟମ ହେବ, ଆପଣମାନଙ୍କ ପାଇଁ କେତେ ଖୁସି?
ଦେଖନ୍ତୁ, ଆମେ ବହୁତ ଖୁସି, ଯେହେତୁ ସୁନ୍ଦରଗଡ଼ର ହକିଟା ଏନ୍ତୁଡ଼ିଶାଳ। ଆଜି ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବା ପାଇଁ ଯାଉଛି ସୁନ୍ଦରଗଡ଼ର ରାଉରକେଲାରେ। ଆଜି ସୁନ୍ଦରଗଡ଼ ଜନସାଧାରଣ ବହୁତ ଖୁସି। ଆଉ ସୁନ୍ଦରଗଡ଼ ଜନସାଧାରଣ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ଆଜି ସୁନ୍ଦରଗଡ଼ର ହକିର ଆଉ ଉନ୍ନତି ହେବ, ଯେହେତୁ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବା ପାଇଁ ଯାଉଛି, ୱାର୍ଲଡ କପ୍ ହେବ 2023ରେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ନିହାତି ସମସ୍ତେ ଆଜି ପହଞ୍ଚିଛନ୍ତି, ବିଶେଷ କରି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକି ଯାଉଛନ୍ତି, କେତେ ଖୁସି? କାରଣ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସୁଛନ୍ତି ଆପଣମାନଙ୍କୁ।
ବହୁତ ଗୁରୁତ୍ୱ ଦେଉଛନ୍ତି ଆଉ ଏବେ ଆମେ ଆପଣମାନେ ନିଜେ ଦେଖୁଛନ୍ତି କେତେ ଉତ୍ସାହିତ ହେଇକି ନାଚି ନାଚିକି ଯାଉଛନ୍ତି। ପିଲାମାନେ ମଧ୍ୟ, ହକି ଖେଳାଳିମାନେ ନାଚୁଛନ୍ତି। ଆଉ ଏତେ ମାନେ ଖୁସି, ଆମ ଖୁସି ଲହରୀ ହେଇଯାଇଛି ସୁନ୍ଦରଗଡ଼ ଜିଲ୍ଲା ଯେ ଆଜି ବିଶ୍ୱସ୍ତରୀୟ ଗୋଟେ ମାନ୍ୟତା ପାଇଯାଇଛି ଆମ ସୁନ୍ଦରଗଡ଼ ଜିଲ୍ଲା।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ରାଉରକେଲାରେ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ ଏବଂ ଏଥିରେ ଯେଉଁ ହକି ବିଶ୍ୱକପ୍ ଖେଳାଯିବ ତାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ସୁନ୍ଦରଗଡ଼ବାସୀ ଏବଂ ଏହି ଐତିହାସିକ ନିଷ୍ପତ୍ତି ପାଇଁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, ଆପଣ ବି ସାମିଲ ହେଇଛନ୍ତି।
ଏବଂ ବିରାଟ ପଟୁଆରରେ ବର୍ତ୍ତମାନ ଏୟାରପୋର୍ଟ ଛକରୁ ଏହି ନବୀନ ନିବାସକୁ ସମସ୍ତେ ବାହାରିଛନ୍ତି ଏବଂ ଏନେଇ ମଧ୍ୟ ଧନ୍ୟବାଦ ଜଣାଇବେ। ଆମକୁ ସିଧାସଳଖ ଏ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ ଶତ୍ରୁଘ୍ନ ବିଶ୍ୱାଳ, ଯୋଡ଼ି ହେଇଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।